ହଷ୍ଟେଲରେ କେହି ଭଲ ନାହିଁ, ସବୁ ଜଣ ଲାଗୁଛନ୍ତି। ପୁଡ଼ିଆ ମାନେ ଖାଇବେ, ଡୁଙ୍ଗିଆ ଖାଇବେ, ସିଗାରେଟ୍ ପିଇବେ, ଆହୁରି ଖାଲି ଖାଲି ମାରିବେ, ବୋଟଲରେ ମୁତି ଦେଇଥିବେ ରାତିରେ। ଆଉ ରୁମ୍ରେ ମୋବାଇଲ କିନା ଅଭଦ୍ର ଭିଡ଼ିଓ ମାନେ ଦେଖିବେ। ଚିନ୍ତା କରନା ବୋଲିକିନା କହିଲେ, କହି ନାହିଁ। 2 ମାସ ହେଇଗଲା। ସାର୍କୁ କମ୍ପ୍ଲେନ୍ କରିବା ପାଇଁ ଗଲେ ନେଇକି କହୁଛନ୍ତି କି ଉଲ୍ଟା ଫୁଲ୍ଟା କହିଦେବେ କିନା, ଭାଷା କାଢ଼ୁଛୁ, ଅଭଦ୍ର ଭିଡ଼ିଓ ମାନେ ଦେଖୁଛୁ, ମିଡ଼ିଲ୍ ଫିଙ୍ଗର ଦେଖାଉଛୁ, ସେଇଟା ମାନେ କହିଦେବେ, ଏମିତି ଡରାଇବେ। ହଷ୍ଟେଲରେ ଲାଗୁଥିବେ ପଢ଼ାଇ କଲା ଟାଇମ୍। ହଷ୍ଟେଲରେ ପାଠ ଦେବେ ନାହିଁ। ସୌମ୍ୟ ରଞ୍ଜନ ମାଝୀ, ଦେବା ସରକାର, ଧ୍ରୁବ ମଣ୍ଡଳ, ପ୍ରେମ ସାଣା, ନମନ ହଲଦାର।
ଏକ ପ୍ରତିଷ୍ଠିତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ ଛାତ୍ର ଜଣକ। ଛାତ୍ରାବାସରେ ରହୁଥିଲେ। 5 ଜଣ ଛାତ୍ର ରାତିରେ ସିଗାରେଟ୍ ଟାଣିବା ସମୟରେ ସମ୍ପୃକ୍ତ ଛାତ୍ରଙ୍କୁ ବହୁ ସମୟ ଧରି ରୁମ୍ ବାହାରେ ରଖୁଥିଲେ। ସହପାଠୀ ଏଭଳି ନିର୍ଯାତନା ଦେଉଥିବା ନେଇ ଛାତ୍ର ଜଣକ ଛାତ୍ରାବାସର ୱାର୍ଡେନକୁ ଅଭିଯୋଗ କରୁଥିଲେ ମଧ୍ୟ ଏହାକୁ ଅଣଦେଖା କରି ଚାଲିଥିଲେ। ଛାତ୍ର ଜଣକ ୱାର୍ଡେନର ମୋବାଇଲରୁ ନିଜ ମାଆଙ୍କୁ ଫୋନ୍ କରି ସମସ୍ତ କଥା କହିଥିଲେ। ଏହା ଶୁଣିବା ପରେ ଛାତ୍ରଙ୍କ ବାପା ସ୍କୁଲରେ ପହଞ୍ଚି ନିଜ ପୁଅକୁ ଘରକୁ ନେଇଯାଇଥିଲେ। ଘରକୁ ଆସିବା ପରେ ଛାତ୍ର ଜଣକ ପ୍ରାୟ 3 ଦିନ ଧରି କାହା ସହିତ କଥା ହୋଇନଥିଲେ। ଶେଷରେ ଛାତ୍ରାବାସରେ 5 ଜଣ ସହପାଠୀ କିଭଳି ନିର୍ଯାତନା ଦେଉଥିଲେ ସେ ନେଇ ବାପା ମାଆଙ୍କୁ କହିଥିଲେ। ତେବେ କିଛି ଅମାନିଆ ଛାତ୍ରଙ୍କ ପାଇଁ ପୁରା ବିଦ୍ୟାଳୟ ବଦନାମ, ଯାହାକି ସାଧାରଣରେ ନିନ୍ଦା କରାଯାଇଛି। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।